ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସାଂସଦ ପଦ ରଦ୍ଦ ହେବା ପରେ ସରକାରୀ ବଙ୍ଗଳା ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କୁ ଲୋକସଭା ହାଉସିଂ କମିଟିର ନୋଟିସ୍। ସେପଟେ ସଦସ୍ୟ ପଦ ରଦ୍ଦ ପ୍ରତିବାଦରେ ମେଳି ବାନ୍ଧୁଛନ୍ତି ବିରୋଧୀ। ସଂସଦରେ ହଟ୍ଟଗୋଳ ପରେ ଖଡ଼ଗେଙ୍କ ବାସଭବନରେ ଏକାଠି 14 ଦଳର ନେତା। ମଧ୍ୟପ୍ରଦେଶ କୁନ ଅଭୟାରଣ୍ୟରେ ନାମିବିଆରୁ ଆସିଥିବା ମାଇ ଚିତା ସାସାର ମୃତ୍ୟୁ। କିଡନୀ ସଂକ୍ରମଣରେ ଅସୁସ୍ଥ ହେବା ପରେ ଚାଲିଥିଲା ଚିକିତ୍ସା। ନାମିବିଆରୁ ଆସିବା ପୂର୍ବରୁ ସଂକ୍ରମିତ ଥିବାର ସୂଚନା। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା। 24 ଘଣ୍ଟାରେ 1890 ସଂକ୍ରମିତ ଚିହ୍ନଟ। ସ୍ଥିତି ମୁକାବିଲା ପାଇଁ ଭିସିରେ କେନ୍ଦ୍ର ରାଜ୍ୟ ମିଳିତ ବୈଠକ। ଟେଷ୍ଟିଂ ବଢ଼ାଇବା ସାଙ୍ଗକୁ ଆସନ୍ତା 10 ଏବଂ 11ରେ ସବୁ ଜିଲ୍ଲା ହସ୍ପିଟାଲରେ ମକଡ୍ରିଲର ନିଷ୍ପତ୍ତି। ଆକ୍ରମଣାତ୍ମକ ମୁଦ୍ରାରେ ରାଜ୍ୟ ବିଜେପି। ରାଜ୍ୟ ସରକାରଙ୍କ ବିରୋଧରେ ଦଳର ସବୁ ତୁଙ୍ଗ ନେତାଙ୍କ ଗର୍ଜନ ପରେ ଜୋସ୍ରେ ପଦ୍ମ କ୍ୟାମ୍ପ। 2024ରେ କ୍ଷମତା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ କାର୍ଯ୍ୟକାରୀ କରିବାକୁ ଟିମ୍ ମନମୋହନର କମରକଷା। କ୍ଷେତ୍ର ପରିଦର୍ଶନରେ ଆସିବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲ ଆଗରେ କି ତଥ୍ୟ ରଖିବେ ରାଜ୍ୟ ସରକାର? ଅଡୁଆ ହୋଇପାରେ ତଳମୁଣ୍ଡରେ ଜଳ ସଂରକ୍ଷଣ ପଦକ୍ଷେପ। ଏପଟେ ଖସି ଚାଲିଛି ହୀରାକୁଦର ଜଳସ୍ତର। କ୍ରମାଗତ ଭାବରେ ଶୁଖି ଚାଲିଥିବା ମହାନଦୀ ପାଇଁ ବଢ଼ିଲା ଚିନ୍ତା। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଧାନସଭାରେ ଆଗତ ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023। ଫ୍ରି ହୋଲ୍ଡ ହେଉ କି ଲିଜ୍ ହୋଲ୍ଡ, ସବୁ ଜମି ଉପରେ ଲାଗୁ ହେବ ଆଇନ। କମନ୍ ଏରିଆ ବିବେଚିତ ହେବ ବାସଗୃହ ପ୍ରକଳ୍ପର ସମ୍ପୂର୍ଣ୍ଣ ଜମି। ରାଜ୍ୟକୁ ପିଛା ଛାଡ଼ୁନି ଅଦିନିଆ ଝଡ଼ ବର୍ଷା। 29ରୁ ଆସିବାକୁ ଥିବା ଆଉ ଏକ ପଶ୍ଚିମା ଝଡ଼ ପାଇଁ 30 ଏବଂ 31ରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଏପଟେ ଆସନ୍ତାକାଲି ଯାଏଁ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସାଂସଦ ପଦ ରଦ୍ଦ ହେବା ପରେ ସରକାରୀ ବଙ୍ଗଳା ଛାଡ଼ିବାକୁ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ହୋଇଛି। ମାସେ ଭିତରେ ରାହୁଲଙ୍କୁ ତୁଗଲକ ଲେନ୍ ସ୍ଥିତ ବଙ୍ଗଳା ଖାଲି କରିଦେବାକୁ ନିର୍ଦ୍ଦେଶ ଦେଇଛି ଲୋକସଭା ହାଉସିଂ କମିଟି। ସେଠାରେ ସେ 2004 ମସିହାରୁ ରହିଆସୁଥିଲେ। ଏପଟେ ଲୋକସଭା ସଦସ୍ୟତା ରଦ୍ଦ ପ୍ରତିବାଦରେ ମେଳି ବାନ୍ଧୁଛନ୍ତି ବିରୋଧୀ। କିଛି ସମୟ ତଳେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ 14ଟି ବିରୋଧୀ ଦଳର ନେତାଙ୍କର ବୈଠକ ବସିଛି। ସେଥିରେ ରାହୁଲ ଏବଂ ସୋନିଆ ମଧ୍ୟ ଯୋଗ ଦେଇଛନ୍ତି। ଆଜି ସଂସଦରେ ରାହୁଲ ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗତକାଲି ସାରା ଦେଶରେ କଂଗ୍ରେସ ପକ୍ଷରୁ ସଂକଳ୍ପ ସତ୍ୟାଗ୍ରହ କରାଯାଇଥିବା ବେଳେ ଆଜି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କଂଗ୍ରେସର ସାଂସଦମାନେ କଳା ପୋଷାକ ପିନ୍ଧି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସଂସଦ ଭବନ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ଧାରଣା ଦେବା ସହିତ ବିଜୟ ଚୌକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସର ସାଂସଦ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଛି। ଅନ୍ୟପକ୍ଷରେ କଂଗ୍ରେସର ଏଭଳି ପ୍ରତିବାଦକୁ କଡ଼ା ଭାଷାରେ ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି ବିଜେପି।
ये प्रोटेस्ट इसलिए है कि डेमोक्रेसी को बीजेपी सरकार खत्म कर रही है। नरेंद्र मोदी जी लोकतंत्र नहीं चाहते और बोलने की आज़ादी भी नहीं दे रहे हैं और जो लोग सत्य बोलते हैं उनको जेल में डालने की पूरी उनकी कोशिश है, इसीलिए हम लोग प्रोटेस्ट कर रहे हैं।
अहंकार इतना ज्यादा राहुल गांधी जी का है कि वो पिछड़े समाज से माफी तो नहीं मांगी, कोर्ट में भी माफी नहीं मांगी, कोर्ट का जब आदेश आ गया तो उसको भी मानने के लिए तैयार नहीं है। ये आदेश कोर्ट का है, स्पीकर को तो केवल उस पर पुष्टि करनी है। जिस समय आदेश आया उसी समय से उनकी मेंबरशिप चले गई, सदस्यता चले गई। अब ये नौटंकी किसके लिए है?
ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରତିବାଦରେ ଗୃହରେ କଂଗ୍ରେସ ନେତାଙ୍କ ଗର୍ଜନ। କଳା ପୋଷାକ ପିନ୍ଧି ପ୍ରତିବାଦ କରିବା ସହିତ ଆଜି ବି ଗୃହରେ ଅଚଳାବସ୍ଥା ସୃଷ୍ଟି କରାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ହିଁ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଏହାପରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ ସର୍ବଦଳୀୟ ପ୍ରତିନିଧି ଟିମ୍। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଷଡ଼ଯନ୍ତ୍ର। ଯେପର୍ଯ୍ୟନ୍ତ ଗଣତନ୍ତ୍ର ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ପିସି ସଭାପତି କହିଛନ୍ତି ଯେ ବିଜେଡି ବିଜେପି ମିଶିକି ଅଛନ୍ତି, ସେଇଥିପାଇଁ ବିଜେଡି ଚୁପ୍। ଆଗକୁ ସବୁ ଦଳକୁ ନେଇ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସେ କହିଛନ୍ତି। ଏହାର ଜବାବ ରଖିଛି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀ ଭୁଲ କରିଥିବାରୁ କୋର୍ଟ ତାଙ୍କୁ ଦଣ୍ଡ ଦେଇଛନ୍ତି। ଲୋକସଭାରେ ତାଙ୍କର ସଭ୍ୟପଦ ରଦ୍ଦ ହୋଇଛି।
ଆଦାନୀ ଆକାଉଣ୍ଟରେ 20,000 କୋଟି ଟଙ୍କା କୋଉଠୁ ଆସିଲା? ଏ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି। ତାର ଉତ୍ତର ବାଧ୍ୟ ସରକାର ଦେବା ପାଇଁ। ତାକୁ ଏଡ଼େଇ ଯିବା ପାଇଁ ଏ ସବୁ ଯାକ ସବୁ ନାଟକ କରାଯାଉଛି। ଆନ୍ଦୋଳନ ହେବ, ବିଭିନ୍ନ ପ୍ରକାର ପ୍ରତିବାଦ ହେବ ଏବଂ ଏହି ପ୍ରତିବାଦ ଗଣତନ୍ତ୍ର ପ୍ରତିଷ୍ଠା ନହେଲା ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ।
ଗୋଟିଏ ଲୋକ ଭୁଲ କଲା ବୋଲି ମନେକର ଗୋଟିଏ ବର୍ଗର ଲୋକଟି କୌଣସି ଭୁଲ କଲା କି କ'ଣ କଲା, ସେଇ ବର୍ଗର ସମସ୍ତଙ୍କୁ ଗାଳି ଦେବା ଏବଂ ପଛୁଆ ବର୍ଗକୁ ଗାଳି ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ବିଚାର କରିବାର କଥା। ଆଉ ଯେଉଁ ଗଣତନ୍ତ୍ରର କଥା କହୁଛି, ଏମର୍ଜେନ୍ସି ଲଗେଇକିରି ପରା 19 ମାସ ସମସ୍ତଙ୍କୁ ଜେଲରେ ପୁରେଇ ଦେଇଥିଲେ ଏମାନେ। କି ଗଣତନ୍ତ୍ରର କଥା କହୁଛନ୍ତି? ଆମେ ତ ଆଇନ ଅନୁସାରେ ଏଇଟା କାମ ହେଇଛି, ଏଇଟା ତ ଲୋକସଭା ସେକ୍ରେଟାରିଏଟ୍ କରିଛି।
ଗତ ଏକ ମାସ ଧରି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଏଠି କଂଗ୍ରେସ ବିଜେପି କୋଳାକୋଳି ହେଉଛନ୍ତି, ତମ ଭିତରେ ନିବିଡ଼ ସମ୍ପର୍କ, ତମେ ତାଙ୍କୁ ଟେହୁଛ, ସିଏ ଉଠାଉଛନ୍ତି, ତମେ ତାଳି ମାରୁଛ, ସିଏ ଆପଣଙ୍କୁ କହୁଛନ୍ତି, ଆପଣ ମଧ୍ୟ ଉଠାଉଛନ୍ତି, ସିଏ ତାଳି ମାରୁଛନ୍ତି, ବେଳେବେଳେ ଏକାଠି ହେଇକି ହାଉସକୁ ବନ୍ଦ କରୁଛନ୍ତି। ତେଣୁକରି ତମର ଯେଉଁ କୋଳାକୋଳି ନେଚର ଏଇଟା ଠିକ୍ ନୁହେଁ, ବିଧାନସଭା ଚାଲିବାକୁ ଦିଆଯାଉ।
ଭାରତର ଚିତା ମିଶନକୁ ଝଟକା। ନାମିବିଆରୁ ଆସିଥିବା ମାଇ ଚିତା ବାଘ ସାସାର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସାସା ଗୁରୁତର କିଡନୀ ରୋଗରେ ପୀଡ଼ିତ ଥିଲା। ଏପରିକି ସାସା ଭାରତ ଆସିବା ପୂର୍ବରୁ ହିଁ ସଂକ୍ରମିତ ଥିବାର ସୂଚନା ମିଳିଛି। ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ନାମିବିଆରୁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କକୁ 8ଟି ଚିତା ଆସିଥିଲେ। ଚିତା ବାଘକୁ ପ୍ରଧାନମନ୍ତ୍ରୀ ମୋଦି କୁନୋ ଜାତୀୟ ଉଦ୍ୟାନକୁ ଛାଡ଼ିଥିଲେ। ତା ପରଠାରୁ ସମସ୍ତ ଚିତା ଜାତୀୟ ଉଦ୍ୟାନ ଭିତରେ ଫୁର୍ତ୍ତିର ସହିତ ଶିକାର କରୁଥିଲେ। ତେବେ ଅସୁସ୍ଥ ହୋଇପଡ଼ିଥିଲା ମାଇ ଚିତା ସାସା। ତାର ବାରମ୍ବାର ବାନ୍ତି ହେଉଥିଲା। ଚିକିତ୍ସା ବେଳେ ସାସାର କିଡନୀ କାମ କରୁନଥିବାର ଜାଣିପାରିଥିଲେ ଡାକ୍ତର। ନାମିବିଆ ଏବଂ ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞଙ୍କ ସହିତ ଏଠାକାର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା ଜାରି ରଖିଥିଲେ। ଏଭଳି ସ୍ଥିତିରେ ଆଜି ମାଇ ଚିତା ସାସାର ମୃତ୍ୟୁ ଘଟିଛି। ପ୍ରଥମ ପର୍ଯ୍ୟାୟରେ ଭାରତ ଆସିଥିବା 8ଟି ଚିତାଙ୍କ ମଧ୍ୟରୁ ବର୍ତ୍ତମାନ ଆଉ 7ଟି ଚିତା କୁନୋ ଜାତୀୟ ଉଦ୍ୟାନରେ ଅଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା 12ଟି ଚିତାଙ୍କୁ ସ୍ୱତନ୍ତ୍ର ଏନକ୍ଲୋଜରରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଦେଶର କୋଭିଡ ଧୀରେ ଧୀରେ ଉପରମୁହାଁ ହେଲାଣି। ଗତ 24 ଘଣ୍ଟା ମଧ୍ୟରେ 1890 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଦେଶବ୍ୟାପୀ। ବର୍ତ୍ତମାନ ଦେଶବ୍ୟାପୀ ପ୍ରାୟ 9000 ଆକ୍ଟିଭ କେସ୍ ରହିଛି। ସ୍ଥିତିକୁ ଦେଖି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ସରକାରମାନଙ୍କୁ ଟେଷ୍ଟିଂ ବଢ଼ାଇବା ପାଇଁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏପ୍ରିଲ 10 ଏବଂ 11 ତାରିଖରେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମକ୍ ଡ୍ରିଲ୍ ପାଇଁ ନିଷ୍ପତ୍ତି ହୋଇଛି। ବହୁଳ ପରିମାଣରେ ଔଷଧ ଏବଂ ସରଞ୍ଜାମ ସାଙ୍ଗକୁ ମାନବ ସମ୍ବଳ ରଖିବାକୁ କେନ୍ଦ୍ର କହିଛି।
ଯେ ଆପଣ ଯେହେତୁ ବର୍ତ୍ତମାନ କୋଭିଡ଼ ସାଙ୍ଗରେ ଯାହା ଇନଫ୍ଲୁଏଞ୍ଜାର ବି ପ୍ରଭାବ ଅଛି, ଉଭୟ ଏକା ଭଳିଆ ସିମ୍ପଟମ୍ ହେଇଥିବାରୁ ଇନଫ୍ଲୁଏଞ୍ଜା ଭିତରେ କୋଭିଡ଼ ଲୁଚି ଯାଇପାରେ। ତେଣୁ ପରୀକ୍ଷା ILI ସାରି ସର୍ଭିଲାନ୍ସ ବଢ଼େଇବେ। ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ରହିଲା ଯେ କୋଭିଡ଼ ପର ମିଲିୟନ ପପୁଲେସନ୍ ଟେଷ୍ଟ ସଂଖ୍ୟା ବଢ଼ାନ୍ତୁ। ସେ ରେଡିନେସ୍ ଆକଳନ କରିବା ପାଇଁ ଏପ୍ରିଲ ମାସ 10 ତାରିଖରେ, 11 ତାରିଖରେ 2 ଦିନରେ ବିଭିନ୍ନ ଜିଲ୍ଲା ସ୍ତରରେ ବିଭିନ୍ନ ହସ୍ପିଟାଲରେ ମକ୍ ଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଅଛି। ସେ ମକ୍ ଡ୍ରିଲ୍ କରିବେ, କରିକି ତାର ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତୁତ କରିବେ।
ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଧାନସଭାରେ ଆଗତ ହେଲା ବହୁ ପ୍ରତୀକ୍ଷିତ Odisha Apartment Ownership and Management Bill 2023। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏହି ବିଲ୍କୁ ବିଧାନସଭାରେ ଆଗତ କରିଛନ୍ତି। ବିଲ୍ ଅନୁସାରେ ଫ୍ରି ହୋଲ୍ଡ ଜମି ହେଉ କି ଲିଜ୍ ହୋଲ୍ଡ, ସବୁ ଜମି ଉପରେ ଲାଗୁ ହେବ ଏହି ଆଇନ। ସେହିଭଳି ନୂଆ ପୁରୁଣା ସବୁ ଆପାର୍ଟମେଣ୍ଟ ଏହି ଆଇନ ପରିସରଭୁକ୍ତ ହେବେ। ବାସଗୃହ ପ୍ରକଳ୍ପର ସମ୍ପୂର୍ଣ୍ଣ ଜମିକୁ କମନ୍ ଏରିଆ ବୋଲି ବିବେଚନା କରାଯିବ। ଅକୁପାନ୍ସି ସାର୍ଟିଫିକେଟ୍, ଓରେରା ସାର୍ଟିଫିକେଟ୍ ଏବଂ ଆସୋସିଏସନ୍ ଥିଲେ ହିଁ ଆପାର୍ଟମେଣ୍ଟ did registration ହୋଇପାରିବ। କୌଣସି ପ୍ରକଳ୍ପରେ ଅତି କମ୍ରେ 7 ଜଣ ବାସଗୃହ କ୍ରେତା ଏବଂ 50% କ୍ରେତା ଥିଲେ ହିଁ ଆସୋସିଏସନ୍ ଗଠନ ହୋଇପାରିବ। ତେବେ ଗୋଟିଏ ପ୍ରକଳ୍ପରେ ମାତ୍ର ଗୋଟିଏ ହିଁ ଆସୋସିଏସନ୍ ହୋଇପାରିବ। ସେହିପରି ଆସୋସିଏସନ୍ ଗଠନ ଲାଗି ପ୍ରକଳ୍ପରେ ଏକାଧିକ ଆପାର୍ଟମେଣ୍ଟ ଅଧିକାରୀ ହୋଇଥିବା ବ୍ୟକ୍ତି ମାତ୍ର ଗୋଟିଏ ହିଁ ଭୋଟ ଦେଇପାରିବେ।
Did registration ଯେତେବେଳେ ଆମେ କରିବାକୁ ଯିବା, ସେତେବେଳେ occupancy certificate, ORERA registration and association register ହେଇଥିବାଟା ଅତି ଜରୁରୀ। ତାହା ନହେଲେ did registration ହେଇପାରିବ ନାହିଁ। କମନ୍ ଏରିଆ ପୁରୁଣା ପ୍ରୋଜେକ୍ଟର ଡିମ୍ଡ ଟ୍ରାନ୍ସଫର ହେବ ଏଇ ନୂଆ ଆସୋସିଏସନକୁ। ଓଲ୍ଡର ଆସୋସିଏସନ୍ସ ମାନେ ଏକ୍ଜିଷ୍ଟ କରିବେ, କେବଳ ତାଙ୍କୁ ନୂଆ ବାଇଲଟାକୁ ଆଡପ୍ଟ କରିବାକୁ ପଡ଼ିବ। ଏଇ ଟାଇପ୍ର କିଛିଟା ମୋଟାମୋଟି ଜିନିଷ ଅଛି।
ଏବେ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ରାଜ୍ୟକୁ ପିଛା ଛାଡ଼ୁନି ଅଦିନିଆ ଝଡ଼ ବର୍ଷା। ଆସନ୍ତା 29 ତାରିଖରୁ ରାଜ୍ୟକୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 30 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ 31 ତାରିଖରେ ଉପକୂଳ ଓଡ଼ିଶାର କେତେକାଂଶରେ ପ୍ରବଳ ବର୍ଷାର ପୂର୍ବାନୁମାନ ସହିତ ଚାଷୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ଜୋରରେ ବର୍ଷା ପବନ ଯୋଗୁଁ କିଛି ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଆଜି ଏବଂ ଆସନ୍ତାକାଲି ପାଇଁ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ ବେଳେବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରିଦିଆଯାଇଛି। ଆସନ୍ତା କାଲି ଯାଏଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଭଳି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଗାମୀ 24 ଘଣ୍ଟାରେ ଆମେ ଯଦି ଦେଖିବା, ପାଖାପାଖି 10 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 40ରୁ 50 କିଲୋମିଟର ପାଇଁ ପାଖାପାଖି 10 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ଠାରୁ ପୁଣି ଆଉ ଗୋଟେ ଫ୍ରେଶ୍ ସ୍ପେଲ୍ ଷ୍ଟାର୍ଟ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବ ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ଯେମିତି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାର ଛଡ଼ା ଆମର ରହୁଛି ଯେଉଁ ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲା ଗୁଡ଼ିକରେ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। 30ରୁ 40 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। 31 ତାରିଖ ବେଳକୁ ଏଇ ଯେଉଁ ପ୍ରଭାବ ସାମାନ୍ୟ ଆହୁରି ବଢ଼ିବାର ସମ୍ଭାବନା ରହୁଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।